ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ଗୋଟେ ବଢ଼ିଆ ଜିନିଷଟା ହଜବେଣ୍ଡ ନେଇକି ଆସିଲେ। ମୁଁ ଦେଖିକି ପୁରା ଖୁସି ହେଇଗଲି। ଏଇଟା ହେଉଛି ଜାମୁକୋଳି। ଗାଁରେ ଆମର ଜାମୁକୋଳି ମିଳେ, କିନ୍ତୁ ସେଠି କ'ଣ ହୁଏ, ଛୋଟ ଛୋଟ ସାଇଜ୍ରେ ମିଳେ ଆଉ ଟିକେ କଷା ବି ଲାଗେ। କିନ୍ତୁ ଏପଟ ସାଇଡ଼୍ରେ ଯେଉଁ ଜାମୁକୋଳି ଗୁଡ଼ା ମିଳେ, ଟିକେ ବଡ଼ ସାଇଜ୍ର, ମିଠା ଲାଗେ। ଆମେ ଯେତେବେଳେ ଆଗରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଥିଲୁ, ତ ସେତେବେଳେ ଆମେ କେଉଁଝର ଦେଇକି ଯାଉଥିଲୁ ଗାଁକୁ। ତ ସେଠି ରାସ୍ତା ସାଇଡ଼୍ରେ ସବୁ ଦେଶୀ ଆମ୍ବ ଆଉ ଏଇ ଜାମୁକୋଳି ବହୁତ ବଢ଼ିଆ ଶସ୍ତାରେ ମିଳିଯାଏ। ମାନେ ଆମେ 20 ଟଙ୍କାରେ ବି ଯେଉଁ ଦିଅନ୍ତି, ବହୁତ ସାରା ଦିଅନ୍ତି ଆଉ ବହୁତ ବଢ଼ିଆ ବି, ପୁରା ବଡ଼ ବଡ଼ ସାଇଜ୍ର, ମିଠା ଲାଗେ। କିନ୍ତୁ ଏପଟରେ କିଲୋ ଆର 220-30 ଟଙ୍କା। ଯାଉ, ଏଇସବୁ ଜିନିଷ ଗୋଟେ ଥର ଖାଇବା କଥା ଯାହା ବି ହେଲେ। ତ ଲଞ୍ଚରେ ଆଜି ଦେଖିପାରୁଥିବେ, ଭାତ, ଡାଲି ଆଉ ପୋଟଳ ଆଉ ପନିରର ତରକାରୀ କରିଥିଲି। ରୋଷେଇ କରିସାରିଲିଣି, ହଜବେଣ୍ଡ ଜଣେଇଲେ କି ଆଜି ଖାଇବେନି ଲଞ୍ଚରେ। ଆଉ ଏଠି ପ୍ରିୟାଂଶୁ ମୋର ବସିକି ଖାଉଛୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।